ନମସ୍କାର, ମୁଁ ଡକ୍ଟର ଅଜିତେଶ ଅବିନାଶ, ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ହସ୍ପିଟାଲରେ ରେଡ଼ିଏସନ୍ ଅଙ୍କୋଲୋଜି ବିଭାଗରେ ଜୁନିୟର କନସଲଟାଣ୍ଟ ରୂପେ କାର୍ଯ୍ୟରତ। ତ ଆମର କେତେକ ରୋଗୀମାନଙ୍କର ଦେଖାଯାଇଛି, ଯେଉଁମାନେ ମୁଖ୍ୟତଃ ସେ ଆପଣ କେମିତି କହିଲେ ଟବାକୋ ବା ତମାଖୁ ସେବନ କରୁନାହାନ୍ତି କି ମଦ୍ୟପାନ କରୁନାହାନ୍ତି କିମ୍ବା କିଛି ଆଡ଼ିକ୍ସନ୍ ନାହିଁ, ତଥାପି ତାଙ୍କର କ୍ୟାନ୍ସର ପରିଲକ୍ଷିତ ହେଉଛି। କାହିଁକି ନା କେତେକ ବଂଶାନୁଗତିକ କ୍ୟାନ୍ସର ବି ଅଛି, ଯେମିତିକି ବ୍ରେଷ୍ଟ କ୍ୟାନ୍ସର ହେଲା, ଆଉ ଓଭାରି କ୍ୟାନ୍ସର ହେଲା, ପ୍ୟାନକ୍ରିଆସ୍ କ୍ୟାନ୍ସର ହେଲା, ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା। ସେଇଟା ବଂଶାନୁଗତିକ କ୍ୟାନ୍ସର ବା ମ୍ୟୁଟେସନ୍ ଦ୍ୱାରା ହୁଏ। ତାକୁ ଛାଡ଼ିକି କେତେଟା ଅକୁପେସନାଲ୍ ଡିଜିଜ୍ ପାଇଁ, ଅକୁପେସନାଲ୍ ରୋଗ ବା ଆମେ ଯେଉଁଠି ଆମେ କାମ କରୁଛୁ ତା ଦ୍ୱାରା ବି କ୍ୟାନ୍ସର ହେଇପାରେ, ଯେମିତିକି ପେଣ୍ଟ ଇଣ୍ଡଷ୍ଟ୍ରି ହେଲା, କୋଲ୍ ଇଣ୍ଡଷ୍ଟ୍ରି ହେଲା, ଆଜବେଷ୍ଟସ୍ ଇଣ୍ଡଷ୍ଟ୍ରି ହେଲା, ତ ଏଇ ଜାଗା ବି କ୍ୟାନ୍ସର ହେଇପାରେ। ତାକୁ ଛାଡ଼ିକି ଯଦି ଆମ ବାୟୁ ପ୍ରଦୂଷଣ ଯେଉଁ ହେଉଛି ତା ପାଇଁ ବି ହେଇପାରେ। ଆମେ ଯେଉଁ ନିୟମିତ ଖାଦ୍ୟ ଖାଉଛେ ତା ଭିତରେ ଆଡଲ୍ଟ୍ରେସନ୍ ବି ହେଉଛି, ଖାଦ୍ୟରେ ମାନେ ମିଶା ଯାଉଛି ଅନ୍ୟ କେମିକାଲ ଦ୍ରବ୍ୟ, ତାକୁ ରଖିବା ପାଇଁ, ଭଲ ରଖିବା ପାଇଁ, ଯେମିତିକି ଇନସେକ୍ଟିସାଇଡ଼ ହେଲା, ପେଷ୍ଟିସାଇଡ଼ ହେଲା, ସେସବୁ ଜିନିଷ ତା ଉପରେ ସ୍ପ୍ରେ କରାଯାଉଛି, ତା ଦ୍ୱାରା ବି କ୍ୟାନ୍ସର ହେଇପାରେ। କ୍ୟାନ୍ସର ବା କର୍କଟ ଗୋଟେ କଣ୍ଟେଜିୟସ୍ ବା ଡିଆଁ ରୋଗ ନୁହେଁ। ଏଇଟା ଗୋଟେ ମିଥ୍ ବା ମିଛ କଥା ଯେ କ୍ୟାନ୍ସର ରୋଗ ଡିଏଁ। ଯଦି କାହା ଘରେ କୌଣସି ବ୍ୟକ୍ତିଙ୍କୁ ଯଦି କ୍ୟାନ୍ସର ହେଇଛି, ତାହେଲେ ଆମେ ତାଙ୍କ ସାଙ୍ଗରେ ମିଳାମିଶା କଲେ କ୍ୟାନ୍ସର ରୋଗ ଡେଇଁବ ନାହିଁ। ଗୋଟେ ଥାଳିରେ ଖାଇଲେ କି ସେମ୍ ଏକାଠି ଖାଇଲେ, ଏକାଠି ପାଣି ପିଇଲେ, ଏକାଠି ବସା ଉଠା କଲେ, ଏକା ରୁମ୍ରେ ରହିଲେ, ଶୋଇଲେ କିଛି କ୍ୟାନ୍ସର ଡେଇଁବାର ପ୍ରଶ୍ନ ନାହିଁ। ଆଣ୍ଡ ମୋବାଇଲ କିମ୍ବା ଟାୱାର ରେଡ଼ିଏସନରେ କ୍ୟାନ୍ସର ବ୍ୟାପିବାର କିଛି ଷ୍ଟଡି ଏପର୍ଯ୍ୟନ୍ତ ନାହିଁ। ଆଜିକା ସମୟରେ କ୍ୟାନ୍ସର ଚିକିତ୍ସା ବାବଦରେ ବହୁତ ଉନ୍ନତ ମାନର ଚିକିତ୍ସା ଆମ ପାଖରେ ଉପଲବ୍ଧ ଅଛି, ଯେମିତିକି ଅଙ୍କୋ ସର୍ଜରୀ ହେଉ, କେମୋଥେରାପି ହେଉ, ରେଡ଼ିଓଥେରାପିର ଏକ୍ସଟର୍ନାଲ୍ ବିମ୍ ହେଉ, ବ୍ରାକି ହେଉ, ଆଉ ଇମ୍ୟୁନୋଥେରାପି ଆଉ ଟାର୍ଗେଟେଡ଼ ଥେରାପି ଆଭେଲେବଲ୍ ଅଛି, ଯାହାଦ୍ୱାରା ଅନେକ ରୋଗୀ ସୁସ୍ଥ ହେଉଛନ୍ତି ଆଉ ଘରକୁ ଯାଉଛନ୍ତି। ଜିନିଷ ହେଲା, ପ୍ରଥମ କଥା ହେଲା ଆମେ ଜାଣିବା ଦରକାର କ୍ୟାନ୍ସର କେଉଁ ଷ୍ଟେଜ୍ରେ ଅଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଷ୍ଟେଜ୍ ମାନେ ୟୁଜୁଆଲି ଚାରି ପ୍ରକାରର ଷ୍ଟେଜ୍ ବା ବିଭାଗରେ କ୍ୟାନ୍ସର ଥାଏ, ଷ୍ଟେଜ୍ ଥାଏ 1, 2 ଆଉ 3 ଆଉ 4। ତ ୟୁଜୁଆଲି ଯଦି 1 ଫାର୍ଷ୍ଟ ଷ୍ଟେଜ୍, ଇନିସିଆଲ୍ ଷ୍ଟେଜ୍ ଆଉ ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟେଜ୍ରେ ଯଦି କ୍ୟାନ୍ସର ଡିଟେକ୍ଟ ହେଇପାରୁଛି, ତାହେଲେ ବହୁତ ରୋଗୀ ହେଇକି ସୁସ୍ଥ ହେଇପାରୁଛନ୍ତି। ମୁଁ ମୁଖ୍ୟତଃ ଚାରିଟା ଜିନିଷ ଯେଉଁଟାକି ଆମେ ଆମ ଦୈନନ୍ଦିନ ଜୀବନରେ ତାକୁ ଲାଗୁ କରିପାରିବା। ପ୍ରଥମ ହେଲା ଖାଦ୍ୟପେୟ। ଆମର ଯେଉଁ ଯାହା ଡେଲି ଜୀବିକାର ଅଛି, ସେଥିରେ ଆମେ ବାଲାନ୍ସ ଡାଏଟ୍ ବା ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଖାଦ୍ୟ ନେବା ଉଚିତ, ଯାହାକି ଖାଲି କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ନୁହେଁ, ତାକୁ ଛାଡ଼ିକି ମିନେରାଲ୍ସ ରହିବା ଦରକାର, ଭିଟାମିନ୍ ରହିବା, ଗ୍ରୀନ୍ ଭେଜିଟେବୁଲ୍ ବା ସବୁଜ ପନିପରିବା ତା ସହିତ ଖାଇବା କଥା। ତା ସହିତ ପାଣି, ଯେଉଁଟାକି ମୁଖ୍ୟତଃ ଆମର ବଡ଼ିର 70% ହେଲା ପାଣି, ତ ଆମକୁ ପାଣି ପିଇବାକୁ ପଡ଼ିବ ଆଡିକୁଏଟ୍ ଆମାଉଣ୍ଟରେ। ସେକେଣ୍ଡ କଥା ହେଲା ନିୟମିତ ବ୍ୟାୟାମ କରିବା ଆଉ ୟୋଗା କରିବା। ତୃତୀୟ କଥା ହେଲା ଆଡ଼ିକ୍ସନ୍ ବା ଯେଉଁଟା ଆମର ହେଉଛି ଟବାକୋ ବା ତମାଖୁ ଆଉ ମଦ୍ୟପାନ, ତାଠୁ ଦୂରେଇ ରହିବା। ଆଉ ଚତୁର୍ଥ କଥା ହେଲା ନିୟମିତ ଡାକ୍ତରଙ୍କୁ ପରାମର୍ଶ ନେଇକି କ୍ୟାନ୍ସର ସ୍କ୍ରିନିଂ କରାଇବା ଆଉ ଯଦି ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି ତା ଟୀକାକରଣ କରିବା।